ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସବୁ ଚକ୍ରାନ୍ତ, ସବୁ ଷଡ଼ଯନ୍ତ୍ରକୁ ପଣ୍ଡ କରାଯିବ। ଆଉ ତାର ଭିତରେ ଇଏ ହେଉଛି ବଡ଼ ଚିତ୍ର।
ପ୍ରଧାନମନ୍ତ୍ରୀ ନିଜେ ସବୁ କିଛି ଟିକିନିକି ଅପଡେଟ୍ ନିଜେ ନେଉଥିବା କଥା ସ୍ପଷ୍ଟ ହେଉଛି। ଯୁଦ୍ଧର ଟିକିନିକି ଅପଡେଟ୍ ସେ ନିଜେ ଦେଖୁଛନ୍ତି ଏବଂ ନିଜେ ମନିଟର କରୁଛନ୍ତି ଯେ କେଉଁଠି କ'ଣ ଚାଲିଛି, ବର୍ତ୍ତମାନ ସମୟରେ କେଉଁଭଳି ସ୍ଥିତି ରହିଛି ଏବଂ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ଅପରେସନ ପାଇଁ, ମିଲିଟାରୀ ଅପରେସନ ପାଇଁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଏବଂ ଏହାର ଭିତରେ ଇଏ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଧାନମନ୍ତ୍ରୀ ନିଜେ ସବୁ କିଛି ନିଜେ ଟିକିନିକି ଅପଡେଟ୍ ନେଉଛନ୍ତି, ନିଜେ ମନିଟର କରୁଛନ୍ତି ଯେ କେଉଁଠି କେତେ ବାଟ ଆଗେଇଲା ଅପରେସନ। ପାକିସ୍ତାନକୁ ପାନେ ଚଖାଇବା ଭିତରେ ଇଏ ବଡ଼ ଅପଡେଟ୍ ଯେ ପ୍ରଧାନମନ୍ତ୍ରୀ ନିଜେ ମନିଟର କରୁଛନ୍ତି ଏ ପୁରା ମିଶନକୁ। ପାକିସ୍ତାନ କାଲିର ସୂର୍ଯ୍ୟ ଉଦୟ ଦେଖିବ ନା ନାହିଁ, ପାକିସ୍ତାନର ଭବିଷ୍ୟତ କାଲିକୁ କ'ଣ ହେବ, ଆସନ୍ତାକାଲି କ'ଣ ଘଟିବାକୁ ଯାଉଛି, ଇଏ ସ୍ପଷ୍ଟ ହେବ। କିନ୍ତୁ ଆଜି ରାତିରେ ବଡ଼ ମିଶନ, ଆଜି ରାତିରେ ସବୁଠାରୁ ବଡ଼ ଆକ୍ସନ ଜାରି ରହିଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏବଂ ଯାହା ଉପରେ ପୁରା ବିଶ୍ୱ ବର୍ତ୍ତମାନ ସମୟରେ ନଜର ଅଟକାଇ ରଖିଛି। ସାରା ବିଶ୍ୱର ନଜର ରହିଛି। ଆମେରିକା କୁହନ୍ତୁ, ୟୁରୋପୀୟ ରାଷ୍ଟ୍ର କୁହନ୍ତୁ, ଅନେକ ଦେଶ ବର୍ତ୍ତମାନ ସମୟରେ ଏ ପୁରା ଖେଳକୁ ଦେଖୁଛି। ଖେଳ ଆରମ୍ଭ ହୋଇସାରିଛି ଦର୍ଶକ ବନ୍ଧୁ, ଖେଳ ଆରମ୍ଭ ହୋଇସାରିଛି ଆତଙ୍କବାଦ ବିରୁଦ୍ଧରେ, ଖେଳ ଆରମ୍ଭ ହୋଇସାରିଛି ପାକିସ୍ତାନର ବଦମାସି ବିରୁଦ୍ଧରେ, ଖେଳ ଆରମ୍ଭ ହୋଇସାରିଛି ଭାରତ ବିରୁଦ୍ଧରେ। ଦୀର୍ଘ 70 ବର୍ଷ ଧରି ଯେଉଁ ବିଷ ମଞ୍ଜି ବୁଣି ଚାଲିଥିଲା ପାକିସ୍ତାନ, ସେ ମଞ୍ଜି ଏବଂ ସେ ଗଛକୁ ସମ୍ପୂର୍ଣ୍ଣ ରୂପେ ଉପାଡ଼ି ଫୋପାଡ଼ିବାର ଇଏ ହେଉଛି ସମୟ, ଯେଉଁଠି ସାରା ଦେଶବାସୀ ଏକଜୁଟ ହୋଇଛନ୍ତି। ସାରା ଦେଶବାସୀ ବର୍ତ୍ତମାନ ସମୟରେ ଗୋଟିଏ ସ୍ୱରରେ କହୁଛନ୍ତି, ମାଡ଼ି ଚାଲ ହିନ୍ଦର ସେନା, ମାଡ଼ି ଚାଲ ଭାରତର ସେନା ଏବଂ ପାକିସ୍ତାନକୁ ଏହାର ଅଞ୍ଜାମ ଦେଖାଅ ଯେ ଆତଙ୍କବାଦ ସହିତ ଯଦି ତମେ ଛିଡ଼ା ହେବ, ତେବେ ତମର ଅନ୍ତ ନର୍କର ଦ୍ୱାରରେ ହେବ। ମୁକେଶ।
ଇଏ ଆରପାର ଲଢ଼େଇ ବର୍ତ୍ତମାନ ସମୟରେ ଲଢୁଛି ଭାରତ ଏବଂ ତାର ଭିତରେ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି। ପ୍ରତ୍ୟେକଟି ଗତିବିଧି, ଭାରତୀୟ ସେନାର ପ୍ରତ୍ୟେକଟି କାର୍ଯ୍ୟକଳାପ, ପାକିସ୍ତାନର ପ୍ରତ୍ୟେକଟି ଗତିବିଧି, ସବୁ କିଛି ଖବର ରଖୁଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଅପରେସନକୁ ନିଜେ ମନିଟର କରୁଛନ୍ତି। ତାର ପ୍ରତୀକାତ୍ମକ ଚିତ୍ର। ନା सोऊंगा ना सोने दूंगा, ଇଏ ବଡ଼ ବାର୍ତ୍ତା ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଧର୍ମ ପଚାରି ପଚାରି ଯେତେବେଳେ ନିରୀହ ପର୍ଯ୍ୟଟକଙ୍କୁ ହତ୍ୟା କରାଗଲା, ତା ପରଠୁ ହିଁ ଅପରେସନ ସିନ୍ଦୁରର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ପୁରା ରାତି ତମାମ ମଧ୍ୟ ଇଏ ଅବଗତ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ମନିଟର କରୁଛନ୍ତି ଏବଂ ସେପଟେ ଶତ୍ରୁ ପକ୍ଷର ନିଦ ମଧ୍ୟ ହଜାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ତାର ଭିତରେ ଆମେ ପ୍ରତୀକାତ୍ମକ ଚିତ୍ର ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ପୁରା ମନିଟର କରାଯାଉଛି। ଗୃହମନ୍ତ୍ରୀ ଅମିତ ଶାହ ନିଜେ ମଧ୍ୟ ଯେଉଁ ଅର୍ଦ୍ଧସାମରିକ ବାହିନୀ ଡିଜିଙ୍କ ସହିତ କଥା ମଧ୍ୟ ହୋଇଥିଲେ। ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଦେଶକୁ ମଧ୍ୟ ଅବଗତ କରାଯାଉଛି। ଇଟାଲୀର ଡେପୁଟି ପିଏମ୍ ଏବଂ ବୈଦେଶିକ ମନ୍ତ୍ରୀଙ୍କ ସହିତ ମଧ୍ୟ ଆମ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କଥା ହୋଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ତାର ଭିତରେ ଇଏ ହେଉଛି ସେଇ ଛଅ ସହର: ସିଆଲକୋଟ, ଲାହୋର, କରାଚି, ଇସଲାମାବାଦ, ପେଶାବର, ବାହାବଲନଗର। ଇଏ ହେଉଛି ପାକିସ୍ତାନର ହାର୍ଟ, ଯେଉଁ ହାର୍ଟ ଉପରେ ବଡ଼ ଧରଣର ଭୟଙ୍କର ବିସ୍ଫୋରଣ କରିଛି ଭାରତୀୟ ସେନା ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ପୁରା ଥରହର। ରାତି ଯେତିକି ବଢୁଛି, ଭୟ ସେତିକି ବଢୁଛି, ଛାତି ସେତିକି ଥରୁଛି। ଛାରଖାର ବର୍ତ୍ତମାନ ସମୟରେ ପୁରା ପାକିସ୍ତାନ, ବିକାଶ।
ମୁକେଶ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସମୟରେ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଘନ ଘନ ବୈଠକ କିଛି ସମୟ ପୂର୍ବରୁ ଚାଲିଥିଲା, ସବୁ କିଛି ଟିକିନିକି ଅପଡେଟ୍ ଦିଆଯାଉଥିଲା। ପିଏମ୍ର ନଜର ରହିଛି, ଏନ୍ଏସ୍ ଅଜିତ ଡୋଭାଲ ମଧ୍ୟ ନଜର ରଖିଛନ୍ତି। ସେପଟେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସମସ୍ତ ରାଷ୍ଟ୍ରକୁ ଏ ଖବର ଜଣାଉଛି ଯେ ଭାରତ ସହିତ ଲାଗିଲେ, ଆତଙ୍କବାଦକୁ ପ୍ରୋତ୍ସାହନ ଦେଲେ କ'ଣ ସ୍ଥିତି।